ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ନେଇ ଅନେକ ବାଦ ବିବାଦ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ଯୋଜନା ନାହିଁ ବୋଲି ବିଧାନସଭାରେ ସ୍ପଷ୍ଟ କରୁଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ କିଛି ନିଷ୍ପତ୍ତି ହୋଇନାହିଁ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଭିତର ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ବର୍ତ୍ତମାନ ସମୟରେ ହୋଇନି। ବିଭିନ୍ନ ଦାବି ହୋଇ ଆସିଛି ଯେ ଜଗନ୍ନାଥଙ୍କର କେତେ ସମ୍ପତ୍ତି ରହିଛି, ରତ୍ନଭଣ୍ଡାରରେ କ'ଣ କ'ଣ ଅଳଙ୍କାର ରହିଛି, କ'ଣ ରହିଛି ତାର ହିସାବ ରଖାଯାଉ, ତା ସହିତ ରତ୍ନଭଣ୍ଡାରର ମରାମତି କରାଯାଉ। କିନ୍ତୁ ତା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି ଯେ କେଉଁ ନିୟମ ଆଧାରରେ ରତ୍ନଭଣ୍ଡାର ଖୋଲାଯିବ। ଅବଶ୍ୟ ଆମେ ଦେଖିଥିଲେ କିଛିଦିନ ତଳେ ବାହାର ରତ୍ନଭଣ୍ଡାର ଖୋଲି ଏକ ସ୍ୱତନ୍ତ୍ର କମିଟି ତରଫରୁ ଗଠନ କରାଯାଇଥିବା ଦଳ ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ବେଶୀ ଭିତରକୁ ସେମାନେ ଯାଇପାରିନଥିଲେ। ଜଗା ପାଖରେ କେତେ ସମ୍ପତ୍ତି ଅଛି ନିର୍ଦ୍ଦିଷ୍ଟ ଭାବରେ ରତ୍ନଭଣ୍ଡାରରେ ତାର ଆକଳନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା ତାହା ବିଫଳ ହୋଇଥିଲା। ତ ପୁଣି ଥରେ ଦାବି ଉଠୁଥିଲା ବିଭିନ୍ନ ସମୟରେ ଯେ ରତ୍ନଭଣ୍ଡାର ଚାବି ଖୋଲାଯିବ କି, କିନ୍ତୁ ବର୍ତ୍ତମାନ ସମୟରେ ସେମିତି କୌଣସି ଯୋଜନା ନଥିବା କଥା ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ସ୍ପଷ୍ଟ ଭାବରେ କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା?
ସଂଗ୍ରାମ, ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାର ଖୋଲିବ କି ନ ଖୋଲିବ ଆଉ କେତେ ଅଳଙ୍କାର ରହିଛି ତାର ଯାଞ୍ଚ ହେବ କି, ଏହାକୁ ନେଇ ବୁଦ୍ଧିଜୀବୀ କଥା କୁହନ୍ତୁ, ଜଗନ୍ନାଥ ସଂଗଠନ କଥା କୁହନ୍ତୁ, ଦୀର୍ଘ ଦିନ ଧରି ଦାବି ଉଠେଇ ଆସୁଛନ୍ତି। ଆଉ ଇଏ ହେଉଛି ରାଜ୍ୟର ଗୋଟେ ବିତର୍କିତ ପ୍ରସଙ୍ଗ ବା ବିଷୟ। ଏବଂ ଆଜି ଯିଏ ଅଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଏକ ପ୍ରଶ୍ନ ପଚାରିଥିଲେ ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ ସରକାର କଣ ଚିନ୍ତା କରୁଛନ୍ତି, କେବେ ଖୋଲିବ। ଯୋଉ କଥା ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରତ୍ନ ଭଣ୍ଡାର ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ରତ୍ନ ଭଣ୍ଡାର ସରକାର ଖୋଲୁନାହାନ୍ତି ବା ଖୋଲିବା ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇନି। ଯାହା ଆପଣ ଜାଣିଥିବେ, 2018 ଏପ୍ରିଲ 4 ତାରିଖରେ ଯେତେବେଳେ ଏଏସ୍ଆଇ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ ଅଧିକାରୀ, ଟେମ୍ପୁଲ ଆଡମିନିଷ୍ଟ୍ରେସନ ଯୋଉମାନେ ଯାଇଥିଲେ ଭିତରକୁ ଯେ ପ୍ରକୃତରେ ବର୍ତ୍ତମାନ ତାର ସ୍ଥିତି କଣ ରହିଛି ରତ୍ନ ଭଣ୍ଡାରର, ଆଗକୁ ଖୋଲାଯିବ କି ନ ଖୋଲାଯିବ, ସେ ନେଇ ସେମାନେ ଯାଇ ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ। ଆଉ ସେତେବେଳେ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା, ରଥଯାତ୍ରା ସମୟରେ ଯେତେବେଳେ ଠାକୁର ମନ୍ଦିର ନ ରହିବେ ସେତେବେଳେ ରତ୍ନ ଭଣ୍ଡାରର ଭିତର ପାର୍ଶ୍ୱ ଯାଞ୍ଚ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ରତ୍ନ ଭଣ୍ଡାର ଖୋଲାଯିବ କି ନ ଖୋଲାଯିବ ଇଏ ରାଜ୍ୟ ସରକାରଙ୍କ ଉପରେ ଏ ନିଷ୍ପତ୍ତି ବା ଏ ଯୋଉ ସିଦ୍ଧାନ୍ତ ସବୁ କିଛି ନିର୍ଭର କରୁଛି। ଆଉ ଗୋଟିଏ କଥା ଦର୍ଶାଯାଇଛି ଯେ ଶ୍ରୀ ମନ୍ଦିରର ଯୋଉ ରତ୍ନ ଭଣ୍ଡାର ବାହାର ଭିତର ଭଣ୍ଡାରକୁ ନେଇ ଗଠିତ ହେଇଛି ଏବଂ ଯାହା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆଦେଶ ଧାର୍ଯ୍ୟ ବା ଯୋଉ ପରିସୀମା ଆଧାରରେ ରତ୍ନ ଭଣ୍ଡାର ଖୋଲା ଯାଇପାରିବ, ଯୋଉ କଥା କୁହାଯାଇଛି। କିନ୍ତୁ ସିଧାସଳଖ ଆଜି ଆପଣ ଦେଖନ୍ତୁ, ପ୍ରତାପ ଜେନା ଯୋଉ ଉତ୍ତର ରଖିଛନ୍ତି ଅଣତାରକା ପ୍ରଶ୍ନରେ ଯେ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଅନେକ ସମୟରେ ପ୍ରଶ୍ନ ଉଠେ ଯେ କାହିଁକି ଖୋଲାଯିବନି, ପ୍ରକୃତରେ କେତେ ଅଳଙ୍କାର ରହିଛି, ତାହା ସୁରକ୍ଷିତ ଅଛି କି ନାହିଁ, ପ୍ରକୃତରେ ସେଗୁଡ଼ିକ କେମିତି ଅଛି, ଏହାକୁ ନେଇ ମଧ୍ୟ ଆପଣ ଦେଖନ୍ତୁ ଦଶନ୍ଧି ଦଶନ୍ଧି ଧରି ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ଉଠୁଛି। ଜଗନ୍ନାଥ ସଂଗଠନ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ଗୋଟେ ପ୍ରଶ୍ନ କରାଯାଉଛି, ଖୋଲାଯାଉ, ଯାଞ୍ଚ କରାଯାଉ। କିନ୍ତୁ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଖୋଲିବା ସଂକ୍ରାନ୍ତରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତି।